ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହିଞ୍ଜିଳିସ୍ଥିତ ମା ଶ୍ୟାମଳାଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣ ବହୁତ କଳାକାର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରସ୍ପର ମଧ୍ୟରେ ଭାବରେ ଆଦାନ ପ୍ରଦାନ ସାଙ୍ଗକୁ ନାଟକ ସମ୍ପର୍କରେ ଆଲୋଚନା ହୋଇଥିଲା। ସମସ୍ତ କଳାକାର ନିଜ ନିଜର ପରିଚୟ ପ୍ରଦାନ କରିବା ସହିତ ସଂକ୍ଷିପ୍ତ ଭାଷଣ ରଖିଥିଲେ। ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଜୟରାମ ମୁନି, ସୁଶାନ୍ତ କୁମାର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ସଭାପତି ଶିବରାମ ପ୍ରଧାନ, ଯୁବ ନାଟ୍ୟ ନିର୍ଦ୍ଦେଶକ ବସନ୍ତ ଜେନା, ଶିବଶଙ୍କର ମହାପାତ୍ର, ରତ୍ନାକର ସିଓ, ଯାତ୍ରା ରିପୋର୍ଟର ନୀଳମାଧବ ପାତ୍ର ପ୍ରମୁଖ ମଞ୍ଚ ମଣ୍ଡନ କରିବା ସହିତ ନାଟକ ସମ୍ବନ୍ଧୀୟ ଅନେକ କଥା କହିଥିଲେ। ଆଗାମୀ ଦିନରେ ଏହି ସଂଘକୁ ସୁଦୃଢ଼ କରିବା ସହିତ କଳାକାରମାନଙ୍କ ଏକତା ବଜାୟ ରଖିବା ଉଦ୍ଦେଶ୍ୟରେ ମତପୋଷଣ କରିଥିଲେ। ବରିଷ୍ଠ ନିର୍ଦ୍ଦେଶକ ସୁଶାନ୍ତ କୁମାର ପଟ୍ଟନାୟକ କଳାକାରମାନଙ୍କୁ ଅସୁବିଧା ସମୟରେ ଛିଡ଼ା ହୋଇ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ପାଇଁ ଏକ ସ୍ୱତନ୍ତ୍ର ପାର୍ଟି ଗଠନ ପାଇଁ ସାଧୁ ପ୍ରୟାସକୁ ସମସ୍ତେ ସମ୍ମାନ ଜଣାଇବା ସହିତ କାର୍ଯ୍ୟକାରୀ କରାଯାଇଛି। ଆଗାମୀ ବର୍ଷ ଦଣ୍ଡଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ବନ୍ଦ କରିବା ଏବଂ ସାମାଜିକ ନାଟକ ପରିବେଷଣ କରିବା ନିମନ୍ତେ ପୁନଃ ବିଚାର କରିବାକୁ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ସଭାପତିଙ୍କୁ ଅନୁରୋଧ କରିଥିଲେ ଉପସ୍ଥିତ ସମସ୍ତ କଳାକାର। ଆଗାମୀ ମାସରେ ପୁଣି ଏକ ବୈଠକ ରଖି ଉକ୍ତ ସଂଘର ସାଂଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ନିମନ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ନାଟ୍ୟକାର ପ୍ରିୟମ୍ବଦ ପଟ୍ଟନାୟକ ଓ ନାଟ୍ୟ ରିପୋର୍ଟର ନୀଳମାଧବ ପାତ୍ରଙ୍କ ଏଭଳି ସାଧୁତା ଉଦ୍ୟମକୁ ନେଇ ଭୁରି ଭୁରି ପ୍ରଶଂସା କରିଥିଲେ ଉପସ୍ଥିତ କଳାକାର ଓ ନିର୍ଦ୍ଦେଶକମାନେ। ଉକ୍ତ ସଂଘର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମଞ୍ଚ କଳାକାର ଗ୍ରୁପରେ ଥିବା ସମସ୍ତେ ଆଡମିନ୍ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯୁବ ଉପସ୍ଥାପକ ଚିନ୍ମୟ ପଲଇ ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।